ନୋଡାଲ ସଚିବ ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଡକ୍ଟର ବୃନ୍ଦା ଡି ଗଜପତି ଜିଲ୍ଲା ଗସ୍ତରେ ଆସି ମୋହନା, ଉଦୟଗିରି ଏବଂ ରାୟଗଡ଼ ବ୍ଲକ ପରିଦର୍ଶନ କରିଛନ୍ତି। ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପକୁ ବୁଲି ଦେଖିବା ସହିତ ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସୁବିଧା ଅସୁବିଧା ପଚାରି ବୁଝିଛନ୍ତି।
2 ଦିନ ଗସ୍ତରେ ଆସି ଡିଫରେଣ୍ଟ ଡେଭଲପମେଣ୍ଟ କାମ ଗୁଡ଼ା ଦେଖିବା ପାଇଁ ଆସିଲି। ଆମେ ଡିଫରେଣ୍ଟ ପେରିଫେରାଲ ହେଲ୍ଥ ଇନଷ୍ଟିଟ୍ୟୁସନ୍ସ ବି ମୁଁ ଗସ୍ତ କଲି, CHC, sub centre और different mega water supply project ସବୁ ଦେଖିଲୁ और ଏବେ DHH ବି ଆମେ ଦେଖିଲୁ।
ଚଣ୍ଡୀ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କାମ ସରିବା ତିଥି ପୁଣି ଗଡ଼ିଲା। ଏପ୍ରିଲ ମାସ ଶେଷ ସୁଦ୍ଧା ମନ୍ଦିର କାମ ସରିବ ବୋଲି ପୂର୍ବରୁ କଟକ ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ। ହେଲେ ଏବେ ନିଜେ ସମୀକ୍ଷା କରିବା ସହିତ ଜୁନ୍ 15 ସୁଦ୍ଧା ସମ୍ପୂର୍ଣ୍ଣ ଚଣ୍ଡୀ ମନ୍ଦିର ନିର୍ମାଣ କାର୍ଯ୍ୟ ସରିବ ବୋଲି ସାଂସଦ କହିଛନ୍ତି। ଚଣ୍ଡୀ ମନ୍ଦିର ପରିସରରେ ଗତ ଗୁରୁବାର ଏକ ଉଚ୍ଚସ୍ତରୀୟ ସମୀକ୍ଷା ପରେ ପ୍ରତିକ୍ରିୟା ଦେଇ ସାଂସଦ କହିଛନ୍ତି, ମନ୍ଦିର ପରିସରରେ ଯାଇଥିବା ଡ୍ରେନ୍ରେ ତ୍ରୁଟି ଥିବାରୁ ତାର ସମୀକ୍ଷା କରାଯାଇଛି। ଅଳ୍ପ କିଛି କାମ ବାକି ଥିବାରୁ ଜୁନ୍ ମାସ 15 ସୁଦ୍ଧା କାମ ସରିଲେ ଭକ୍ତମାନେ ମୁଖ୍ୟ ମନ୍ଦିର ଭିତରେ ଯାଇ ମାଙ୍କର ଦର୍ଶନ କରିପାରିବେ।
କିଛି କାର୍ଯ୍ୟ ବାକି ଅଛି, ବିଶେଷ କରି ଯେଉଁ ତ୍ରୁଟି ରହିଯାଇଥିଲା ପ୍ଲାନିଂରେ, ଡ୍ରେନ୍ର କାମ ଆରମ୍ଭ ହେଇଯାଇଛି, ସେ କାମ ଦେଖିବା ପାଇଁ ଆସିଥିଲି। ବାକି ଅନ୍ୟ ସବୁ କାର୍ଯ୍ୟ ଗୁଡ଼ିକ ସରିଯାଇଛି, କିନ୍ତୁ ବାକି ଭିତରର ଯେଉଁ କାର୍ଯ୍ୟ ଗୁଡ଼ିକ ଥିଲା, ଯେଉଁ ଝାଲର ରହିବ, ଦଶ ମହାବିଦ୍ୟାଙ୍କର ମୂର୍ତ୍ତି ରହିବ, ଏଗୁଡ଼ିକ ପ୍ରଥମରୁ ନଥିଲା। ମନ୍ଦିର ଭିତରର କାର୍ଯ୍ୟ ଗୁଡ଼ିକ ହେଇଯାଇଛି।
ଗତକାଲି ଅଦିନିଆ ମେଘ ପବନ ନିଆଳି ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରେ ତାଣ୍ଡବ ରଚିଛି। ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ଫଳରେ ବିରି ମୁଗ ଫସଲ ଅମଳ ସମୟ ହୋଇଥିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଶୁଖିଲା ଛୁଇଁ ଗଛରେ ଏବଂ ଉପୁଡ଼ା ଯାଇଥିବା ଗଦାରେ ରହି ଗଜା ହୋଇଛି, ତାର ମଧ୍ୟ ସମ୍ଭାବନା ସୃଷ୍ଟି କରିଛି। ଡାଳୁଆ ଧାନ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ଏଇ ମୁଗ ଉପୁଡ଼ା ହେଇଥିଲା, ଅଦିନିଆ ବର୍ଷା କାଲିଠାରୁ ଲାଗି ରହିଛି, ସବୁ ପାଣିରେ ପଡ଼ିଯାଇଛି ସବୁ। ଖରାରେ ପୁଣି ଶୁଖିବାକୁ ପଡୁଛି, ଓଲଟ ପାଲଟ ନଷ୍ଟ। ବହୁତ ଧାର କରଜ ଲୋନ କରିକି ମୁଁ ଚାଷ କରିଥିଲି, ହେଲେ କଣ ହବ, ଅଦିନିଆ ବର୍ଷା ସବୁ ନଷ୍ଟ କରୁଛି। ସରକାରଙ୍କ ପାଖରେ ଦାବି ତ ନିଶ୍ଚୟ କରିବୁ, ତାହେଲେ ସରକାର କିଛି କ୍ଷତିପୂରଣ ଦିଅନ୍ତୁ।
ଅନ୍ଧବିଶ୍ୱାସରୁ ଗଲା ଯୁବକଙ୍କର ଜୀବନ। ରେଢ଼ାଖୋଲ ଥାନା ହରିପୁର ଗାଁର ଜନକ ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ କିଛି ଲୋକ ଗୁଣିଗାରେଡ଼ି କରି ମାରିଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। କିଛିଦିନ ତଳେ ଜନକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ପ୍ରଥମେ କେତେଜଣ ଗୁଣିଆଙ୍କ ପାଖକୁ ନେଇ ତାଙ୍କୁ ଝଡ଼ାଫୁଙ୍କା କରାଇଥିଲେ। ତେବେ ଗୁଣିଗାରେଡ଼ିରେ ଭଲ ନ ହେବାରୁ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ କିଛି ଲୋକ ଗୁଣିଗାରେଡ଼ି କରି ତାଙ୍କୁ ମାରିଦେଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହି ଘଟଣାର ତଦନ୍ତ କରୁଥିବା ବେଳେ ଥାନା ଅଧିକାରୀ ସନୟ ନାୟକ ସମ୍ପର୍କରେ ସୂଚନା ଦେଇଛନ୍ତି। ସାବଧାନ, ଏକା ସଙ୍ଗେ ବୁଲୁଛନ୍ତି 86ଟି ହାତୀ। ଗାଁ ମୁଣ୍ଡରେ ଏତେ ପରିମାଣର ହାତୀକୁ ଦେଖି ଲୋକେ ଭୟଭୀତ। ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ଗାଁ ମୁହାଁ ହେଉଛନ୍ତି ଆଉ ବ୍ୟାପକ ଧାନ ଫସଲ ନଷ୍ଟ କରି ସକାଳେ ଜଙ୍ଗଲକୁ ଫେରି ଯାଉଛନ୍ତି। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜର ଅମରଦା, ପୋଡ଼ାପଡ଼ା ଏବଂ ବାଘସାହିରେ ମୋଟ 86ଟି ହାତୀ ଏକା ସାଙ୍ଗେ ବୁଲୁଥିବା ନେଇ ଦେଖିବାକୁ ମିଳିଛି। ଗତ 2 ଦିନ ତଳେ ଏହି ହାତୀପଲ ପଶ୍ଚିମବଙ୍ଗ ଆଡୁ ଓଡ଼ିଶାକୁ ପ୍ରବେଶ କରିଥିବା ଜଣାପଡ଼ିଛି। ବନ ବିଭାଗର କର୍ମଚାରୀ ହାତୀକୁ ଘଉଡ଼ାଉଥିବା ବେଳେ ଲୋକଙ୍କୁ ସନ୍ଧ୍ୟା ହେଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ହାତୀପଲ ଧାନ ଚାଷ ନଷ୍ଟ କରୁଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହିତ କ୍ଷୟକ୍ଷତି ଯୋଗାଇ ଦେବାକୁ ଦାବି ହୋଇଛି। ପ୍ରଥମେ ପ୍ରେମ, ପରେ ପ୍ରତାରଣା କରି ଅଭିଯୁକ୍ତ ପ୍ରେମିକ ଫେରାର। ଯୁବକ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ତାଲପାଲି ଷ୍ଟେଟ୍ ବ୍ୟାଙ୍କର ଫିଲ୍ଡ ଅଫିସର ନରେନ୍ଦ୍ର ଭୋଇ। ସେ ଜଣେ ଆଦିବାସୀ ଯୁବତୀଙ୍କୁ ପ୍ରେମ କରି ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିଥିବା ନେଇ ଅଭିଯୋଗ ହୋଇଛି। ଥାନାରେ ମାମଲା ପରେ ଅଭିଯୁକ୍ତ ଫେରାର ଅଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ସେ ତାପରେ ମୋ ସାଙ୍ଗେ ଜୋର ଜବରଦସ୍ତି କଲା ଆଉ ସେ ଚାକିରି ଲୋଭ ଦେଖାଲା ଆଉ ମୋତେ ତାପରେ କହିଲା ଯେ ମୁଁ ଯେତେବେଳେ ତାହାର ବିରୋଧ କଲି ଯେ ନାଇଁ, ଏଇଟା ଠିକ୍ ନି କରି, ମୁଇଁ ଘରେ ସମସ୍ତଙ୍କୁ ଜଣେଇଦେବି କହିଲା କି ସେ ମୋତେ କହିଲା ନାଇଁ, ମୁଇଁ ଅତି ଶୀଘ୍ର ବାହା ହେଇଯିବି, ତମେ କାହାକେ କହନି କହିଲା। ତାପରେ ଫିର ବି ମୁଇଁ ଯେତେବେଳେ ମୋ ଫଟୋ ଭିଡ଼ିଓ ଭାଇରାଲ କରବାର ଲାଗି ବି ଧମକି ଦେଲା।
4 ଦିନ ପରେ ହଟିଲା ସରପଞ୍ଚ ସମିତି ସଭ୍ୟଙ୍କ ଆନ୍ଦୋଳନ। ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପ ମନୋନୟନରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଉପେକ୍ଷା କରାଯିବା ଅଭିଯୋଗ ଏବଂ ଦୀର୍ଘ ଦିନ ଧରି ପଞ୍ଚାୟତ ସମିତି ବୈଠକ ଡକାଯାଉ ନଥିବାର ଅଭିଯୋଗରେ ଧାରଣା ଦେଇଥିଲେ ବାସୁଦେବପୁର ସରପଞ୍ଚ ଆଉ ସମିତି ସଭ୍ୟ।
ନାଇଁ, ଏଇ ଯୋଉ ଆମର ଅନଶନ ବସିଥିଲେ, ଏଟାକୁ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତର ସହ ନିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଚିଠି ମଧ୍ୟ କରାଗଲା ଏବଂ ମୁଁ ପର୍ସନାଲି ତାହା ହ୍ୟାଣ୍ଡ ଓଭର କଲି। ତ ଏଥିରେ ତାଙ୍କର ଯୋଉ ସମସ୍ୟା ରହିଛି, ସେଟାକୁ 5 ତାରିଖ ଦିନ ମଙ୍ଗଳବାର ଦିନ ଡିସ୍କସନ କରାଯିବ ଆଉ ଆମର CDO sir ମଧ୍ୟ ଆସିବେ।
ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ସନ୍ଧ୍ୟା ସମୟରେ ଗତ 3 ଦିନ ହେଲାଣି କାଳବୈଶାଖୀ ତାଣ୍ଡବ ରଚୁଛି। ଅପରାହ୍ନ ସମୟ ପରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ଆଜି ପ୍ରବଳ ଝଡ଼ବର୍ଷା ହେବା ସହିତ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ଘଟିଛି। ଗତକାଲିଠୁ ବିଦ୍ୟୁତ୍ ତାର ଉପରେ ଗଛ ପଡ଼ିଯିବାରୁ ବିଦ୍ୟୁତ୍ ସରବରାହ ବି ବିଚ୍ଛିନ୍ନ ହୋଇଯାଇଛି। 18 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇପାରିନାହିଁ। ସେହିପରି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବି କାଳବୈଶାଖୀ ବର୍ଷାର ପ୍ରଭାବ। ଅପରାହ୍ନ ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି। ତା ସହିତ ଦିଗପହଣ୍ଡି ସାନଖେମୁଣ୍ଡି ଅଞ୍ଚଳରେ ମଧ୍ୟ ବର୍ଷା ପବନ ହେବା ଫଳରେ କିଛି ସ୍ଥାନରେ ରାସ୍ତା କଡ଼ରେ ଗଛ ପଡ଼ି ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଚମ୍ପୁଆ ରେଞ୍ଜରେ ଥମୁନାହିଁ ହାତୀ ଉପଦ୍ରବ। ରେଞ୍ଜର ଉଖୁଣ୍ଡା ସେକ୍ସନର ପଦ୍ମପୁର ଗାଁରେ ପଶି ଧାନ ଖାଇବା ସହିତ ଘର ଭାଙ୍ଗିଛନ୍ତି 16 ଟିକିଆ ହାତୀପଲ। ଗାଁର ଲକ୍ଷ୍ମଣ ମୁଣ୍ଡାଙ୍କର ଘରେ ପଶି ଧାନ ଖାଇଛନ୍ତି 16 ଟିକିଆ ହାତୀପଲ। ସେହିପରି ବଳଭଦ୍ରପୁର ଗାଁରେ ଗୋଟିଏ ଘର ଭାଙ୍ଗିଛନ୍ତି 2 ଟିକିଆ ହାତୀପଲ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇଥିଲା।
ଗୋଟେ ହୋଇ 1:30 ଭିତରେ ଆସିକି ଘର ଭାଙ୍ଗିଲେ, 12ଟା 1ରେ କହୁଛନ୍ତି। ବର୍ଷା ହେଲା, ଲାଇନ କାଟି ଦେଇଥିଲେ ତ ବଡ ଆସିକରି କେତେବେଳେ ଭାଙ୍ଗିଲେ। ଏଠି ପ୍ଲକ ହୋଇ ପ୍ଲାଇଟା ଭାଙ୍ଗି ଦେଇଛନ୍ତି ଆଉ ଧାନ ଚାଉଳ ସେମିତି ଖାଇ ଦେଇଛନ୍ତି। ଆଉ ହଁ, ଘରେ ଯାହାହେଲେ ବି ଲୋକ କେହି ନଥିଲେ, ନାଇଁ ତ ବହୁତ ହଇରାଣ ପଡତ। ଆଉ